ମୁଁ ଅଟା କିଣିକି ଆଣିକି ଦେଲେ ସେ ରୁଟି କରିକି ମୋତେ ଦେବେ। କହିବେ ତୋର ତୁ ସେ ନାତୁଣୀକୁ କହିବ, ମା ତମ ଅଟା ସରିଗଲି। ମୁଁ ସେଇଠୁ କହିଲି, କ'ଣ ମୋର ଗୋଟେ ଅଟା ନିଆରା, ତମର ଅଟାଟା ନିଆରା ନା? ହଉ।
ମାନେ ଖାଇବା ଜିନିଷ ବି ତମର ଅଲଗା, ତାଙ୍କର ଅଲଗା।
ମୋତେ ଖାଇବାକୁ ପୁରା ଦେଇ ଭାତ ଦେବେ ଯେ ଏମିତି ପୁରା ଦେବେ। ସେ ଆଳୁ ମାଛ ବେସର କରିକି ଖାଇଲା। ସେଇଠୁ ମୁଁ ଅଳ୍ପ ସେଇଠୁ 2 ଖଣ୍ଡ ଆଳୁ ସିଝା, ଗୋଟେ ପିଆଜ ଆଉ ଲଙ୍କାଟା ଥୋଇ ଦେଇଛି ତାଟିଆରେ।
ଆପଣ ମାଗନ୍ତିନି ଯେ ମତେ ଆଉ ଟିକେ ଭଲ ଖାଇବା ଦିଅ, ଯାହା ତମେ ଖାଉଛ ମତେ?
ବୋପାଲୋ, ଆଉ ତୁ କହିବୁ, ଆରେ ବାପରେ ବାପରେ, ତୋ ଜୀବନ ତଣ୍ଟି ଧରିବୁ, ନେଇଗଲେ ଯା ସାଙ୍ଗେ ଖାଇବୁ। ମୋ ହାତକୁ ଦବନି ଭାତ, ସେଇଠି ଥୋଇଦେବ।
ସେ ଯେତେବେଳେ ମା ଗୋଟେ ପୁଅ ଜନ୍ମ କରେ, ବହୁତ ଆଶା ନେଇକି ଜନ୍ମ କରିଥାଏ।
ଯାହାକି କଷ୍ଟରେ ପାଳିଛି ସିଏ ଭଗବାନ ଜାଣିବେ। ମୋତେ ମୁଁ ଯେଉଁ ଶାଶୁଘରକୁ ଆସିଲି, ସିଏ ମୋତେ ଭାରି କଲବଲ କଲେ। ଆଜି ଯେତେବେଳେ ସେ ମୁଁ ବୁଢ଼ୀ କାଳେ ମୋତେ କହୁଛନ୍ତି ତୁ ଭଇଟା କରୁଛୁ ବୋଲି, ଆଉ କାଲି ମୁଁ ଯିବି ତା ପାଖକୁ, ସେ ମୋତେ କ'ଣ କହିବେ କହିଲେ? ମୁଁ ଆଶ୍ରମକୁ ଯେତେବେଳେ ସେ ମୋତେ କ'ଣ କହିବେ? ଏଠି ପର୍ଯ୍ୟନ୍ତ ନ ରହି ମୋତେ ଇଏ ପୁଅ ନ ରଖିବ, ତଳି ଦେବ, ମୁଁ ଯିବି ବଡ଼ଦାଣ୍ଡ ପଡ଼ିକି ମରିବି। ସେଠି ତାଙ୍କୁ ଆଉ ତାଙ୍କୁ ମଜା ଭଗବାନଙ୍କୁ ମୁଁ ଆଉ କିଛି ମାଗିନି, ମୁଁ ବିଦାୟ ନେଇଯିବି, ମୋତେ କେମିତି ନେଇଯିବେ ମୋ ଦିନ, ଆଉ କିଛି ମୋର ଦରକାର ନାହିଁ। ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ। ମୁଁ ଏକା ଭଗବାନ ତୋତେ ଡାକୁଛି, ତୁ ମୋତେ ନେଇଯା, ମୁଁ ଜାଣିଛ। ତା ବୋଉ ସାଙ୍ଗରେ କ'ଣ କଳି ଲାଗିଲା, ଆଉ ମା ମୋତେ ଚାହା କରିକି ଦେଲା, ମୁଁ ନେଇକି ଗଲି ସେ ଘରେ। ଏ ଘରେ ସେ ମୋତେ ଖାଇବାକୁ ଦେବେନି। ମୋର ଯେଉଁ ଘରେ ମୁଁ ରହି ସେ ଘରେ ମୋତେ ଖାଇବାକୁ ଦେବେନି। ମୋତେ କହିଲେ ତୁ ନେଇକି ଯାହା ସିଆଡ଼େ ଖାଇବୁ। ମୁଁ ଭାତ ନେଇକି ଯିବି, ଚାହା ନେଇକି ଯିବି, ମୁଁ ଯାଇକି ସିଆଡ଼େ ଫେର ଚାହା କିଣି, ମୁଁ ଚୁଡ଼ା କିଣିକି ଆଣିବି, ଚାହା ଖାଇବି। ମୁଁ ଅଟା କିଣିକି ଆଣିକି ଦେଲେ ସେ ରୁଟି କରିକି ମୋତେ ଦେବେ। କହିବେ ତୋର ତୁ ସେ ନାତୁଣୀକୁ କହିବ, ମା ତମ ଅଟା ସରିଗଲି। ମୁଁ ସେଇଠୁ କହିଲି, କ'ଣ ମୋର ଗୋଟେ ଅଟା ନିଆରା, ତମର ଅଟାଟା ନିଆରା ନା? ହଉ।
ମାନେ ଖାଇବା ଜିନିଷ ବି ତମର ଅଲଗା, ତାଙ୍କର ଅଲଗା।
ମୋତେ ଖାଇବାକୁ ପୁରା ଦେଇ ଭାତ ଦେବେ ଯେ ଏମିତି ପୁରା ଦେବେ। ହଁ, ଆଉ ରାତିରେ ସେମିତି ସେ ବୋହୂ ନାତୁଣୀ ବୋହୂ ଥିଲାବେଳେ ସେ ଯାହା ଟିକେ ଭଜାଭଜି କରିକି ଯାହା କରିକି ମୋତେ ଦିଏ। ସିଏ ଏମିତି ଗଲା ହାରି, ତାକୁ କଳି ଗଲା ଶ୍ରାବଣ ମାସରେ, ସିଏ ବୋହୂ ରୋଷେଇ କରି ଗଲା ହାରି, କ'ଣ କଲା, ମା ମୋତେ ଚାହା କରିକି ଦେଲା। ସେ ଭାତ ଗାଳିକି ଆଣି ଥୋଉଥିଲା, ମୁଁ ଚାହା ନେଇକିରି ଗଲି ସେ ଘରକୁ ଖାଇବାକୁ ଗଲି। ଆଉ ସେ ଘରେ ମୁଁ ସିଆଡ଼ୁ ଖାଇକି ବେଲା ଝାଡ଼ା ବସିକି ବେଲାଟା ଧୋଇକି ଆଇଲା ବେଳକୁ, ମୋତେ ଖାଇସାରିଲେ ମୁଁ ଚାହା ଖାଇସାରିଲେ ମୁଁ ଝାଡ଼ା ମାଡ଼ି, ମୁଁ ଝାଡ଼ା ବସିକି ବେଲାଟା ଧୋଇକି ଘିଣିକି ଆଇଲା ବେଳକୁ ସେ ଗଲି ହେରି ତା ବାପଘରକୁ। କିଲୋ କ'ଣ କ'ଣ ବାପଘରକୁ ଗଲା ହାରି, କ'ଣ କଥା, ଭାତ ଗାଳିକି ଥୋଇ ଦେଇଛି, ପାଣି କରିଟା ବସେଇଛି, ଆଉ କିଛି ବସେଇନି, କ'ଣ କୁଆଡ଼େ ଗଲା? ମୁଁ ସେଇଠୁ ଆସିକି ଖୋଜିଲି। ମୁଁ କହିଲି ସୁବି ସୁବି, ନା କାହିଁ ଯାଉଛ? ମୁଁ ସେଇଠୁ କହିଲି କ'ଣ ତୁ କାହିଁ ସେମିତି ହଉଛୁ କିଲୋ, ଆଉ କୁଆଡ଼େ ଗଲା ସୁବି? ନା ସେ ତ ବାପଘରକୁ ଗଲି ଭାରି। ମୁଁ କହିଲି କାହିଁକି ବା? ଆଉ ସେ ତ ବାପଘରକୁ ଗଲା, ସେ ତ କ'ଣ ମୁଁ ମୋତେ ଚାହା କରିକି ଦେଲା, ମୁଁ ନେଇକିରି ଗଲି, ଖାଇକିରି ମୁଁ ବେଲାଟା ଧୋଇକିରି ଆଇଲା ବେଳକୁ ଝାଡ଼ା ବସିକିରି ସିଏ ପଳେଇଗଲି ବାପାରୁ। ନା ତା ମାଆର ଦେହ ଖରାପ ହେଲା, ଆଉ ସେ ଯିବନି। ମୁଁ ସେଇଠୁ କହିଲି କ'ଣ ଇଏ ଏମିତି ମୁଣ୍ଡ କୁଣ୍ଡେଇ ନାହିଁ, ଫୁଣ୍ଡ କୁଣ୍ଡେଇ ନାହିଁ, ଝିଅକୁ ନେଇକି ପଳେଇଛି। ତିନି ଜଣ ଯାକ ଯାଇକି କହିଥାନ୍ତି, ତିନି ଜଣ କେହି ନାହାନ୍ତି। ହଁ, ଆରେ କ'ଣ କଥା? ମୁଁ ଆଉ ତାକୁ କିଛି କହିଲିନି। ସେ ମୋତେ କହିଲା ତମର କ'ଣ ଅଛି, ସିଏ ଗଲେ ତମେ ଏଥିରେ କ'ଣ ପାଇବ? ସେ ଯାଆନ୍ତୁ, ଆଉ ତାଙ୍କ ତାର ମା ଦେହ ଖରାପ, ସେ ଯିବନି କି? ମୁଁ ସେଇଠୁ କହିଲି ହଉ ମା, ହଉ ଭଗବାନ ତୋତେ କୋଟି ମୁଣ୍ଡିଆ। ମୁଁ ଆଉ କିଛି କହିଲିନି। ମୁଁ ସେଇଠୁ ମୋର ମୁଁ ଗଲି, ବେଲାଟା ଥୋଇଦେଲି ଗଲି। ସେଇଠୁ ଦ୍ୱିପହରକୁ କ'ଣ କଲା, ସେ ଭାତ ଗାଳିକି ଥୋଇ ଦେଇଥିଲା, ଇଏ ଆଳୁ ଅଧ କଡ଼େଇ ଖଣ୍ଡେ ଆଳୁ ସିଝେଇଲା। ସିଝେଇକି ସେଇଠୁ ମାଛ ରାତିରୁ କାଲିଠୁ ଥୁଆ ହେଇଛି ରୋହି ମାଛ କିଣା ହେଇକିରି ଅଧ କିଲୋ ଖଣ୍ଡେ କ'ଣ କେଜି ଛାଣି କିଣିଥିଲେ, ଖାଇଛି। ଫେର ଆହୁରି ଗୋଟେ ବେଲାରେ ଅଧ ବେଲା ଥୁଆ ହେଇଛି।
ଆପଣଙ୍କୁ କ'ଣ ଖାଇବାକୁ ଦିଅନ୍ତି?
ସେଇ ପରା ଭାତ ସେଇଆ କହୁଛି, ପଖାଳ ଭାତ ଦ୍ୱିପହରେ ସେ ବୋଉ କ'ଣ କରେ, ନାତୁଣୀ ବୋଉ ଥିଲା, ସେ ଭାତ ଗରମ ଭାତ ଦେବ ଖାଇବାକୁ, ଆଉ ଯାହା ତରକାରୀ ପତ୍ର କରିଥିବ ମୋ ପାଇଁକି ଅଲଗା କରିଥିବ ମୋତେ ଦେବ। ସେ ଯେମିତି ଗଲା ହାରି ଆଶ୍ୱିନ ଶ୍ରାବଣ ମାସରେ କଳି ଗଲା ତା ସାଙ୍ଗେ, ସେ ଗଲା ହାରି ତା ବାପଘରକୁ। ସେ ଭାତ ଗାଳିକି ଥୋଇ ଦିଆଯାଇଥିଲା। ସେ ସେଠୁ କ'ଣ କଲା ନା ଭାତ ଗୋଟେ ବେଲାରେ, ଏଠି ଛୋଟିଆ ବେଲାଟେ, ତା ଦେହରେ ବେଲେ ଭାତ ଖଣ୍ଡେ ଭର୍ତ୍ତି କରିଦେଲା, ତା ଦେହରେ ପାଣି ଭର୍ତ୍ତି କରିଦେଲା, ଆଳୁ ସିଝେଇକି ସେ ଆଳୁ ମାଛ ବେସର କରିକି ଖାଇଲା। ସେଇଠୁ ମୁଁ ଅଳ୍ପ ସେଇଠୁ 2 ଖଣ୍ଡ ଆଳୁ ସିଝା, ଗୋଟେ ପିଆଜ ଆଉ ଲଙ୍କାଟା ଥୋଇ ଦେଇଛି ତାଟିଆରେ।
ଆପଣ ମାଗନ୍ତିନି ଯେ ମତେ ଆଉ ଟିକେ ଭଲ ଖାଇବା ଦିଅ, ଯାହା ତମେ ଖାଉଛ ମତେ?
ବୋପାଲୋ, ଆଉ ତୁ କହିବୁ, ଆରେ ବାପରେ ବାପରେ, ତୋ ଜୀବନ ତଣ୍ଟି ଧରିବୁ, ନେଇଗଲେ ଯା ସାଙ୍ଗେ ଖାଇବୁ। ମୋ ହାତକୁ ଦବନି ଭାତ, ସେଇଠି ଥୋଇଦେବ। ମୁଁ ସେଇଠୁ କହିଲି ଭଗବାନ ତମେ ଖାଲି, ମୁଁ ଭଗବାନ ମୁଣ୍ଡିଆ ମାରି।
ଏ ଭଗବାନ, ତମେ ତ ମୁଁ ଯଦି କ'ଣ କହୁଥିବି, ମୁଁ ତ ଜନ୍ମ କରିଛି, ମୁଁ ଯଦି କ'ଣ କହୁଥିବି ମୁଁ ଭୋଗିବି ନାଇଁ, ସେ ମୋତେ ଏମିତି କରନ୍ତି, ତମେ ବୁଝ ସେ କଥା। ସେ ରୋଜା କରି ସେଇଠୁ ମୋର ସେଆକୁ ନେଇକି ସିଏ ସେଇଠୁ ଥରେ ଦେଖିଲା ସେ ଦିଅର, ସେଇଠୁ କହୁଛି, ହେଲେ ଉତ୍ତମା, ଆଉ ତୁ ଚତୁର୍ମାସିଆ ଦିନରେ ପଖାଳ ସଦାବେଳେ ପଖାଳ ଖାଉ, ସଜ ପଖାଳ ଖାଉଛୁ। ସେଇଠୁ କହୁଛି, ପଖାଳ ସଜ ପଖାଳ ଖାଇଲେ କ'ଣ ବେମାରୀ ହେଇଯାଉଛି କି? ମୁଁ ସେଇଠୁ ନାଇଁ ମା, ବେମାରୀ ହେବନି। ମୁଁ ଆଉ ତାକୁ କିଛି କହିଲିନି। ମୁଁ କହିଲି ନା, ବେମାରୀ ହେବନି।
ଆପଣ ଡରିକି ରହୁଥିଲେ?
ଆଉ ମୁଁ ଡରେଇ ତାଙ୍କୁ ଡରେଇବି, ସିଏ ଯାହା ଯୋଉ ବକା ବଣା ମା ଭିଡ଼ିକି ନେଇକି ମୁଁ ଥରେ ଟଙ୍କା ଭତ୍ତା ପାଇକିରି ନେଇକି ଯାଇଛି। ମୁଁ କହିଲି ଥରେ, ମୁଁ କହିଲି ୟାକୁ ତାକୁ 1000 ଦେବି, ୟାକୁ 1000 ଦେବି, ମୁଁ 1500 ରଖିବି। ମୁଁ ଏମିତି ଟଙ୍କା ନେଇକି ଧରିକି ଯେ ବଇଛି, ନେଇକିରି ଯିବି ବୋଲି ତାକୁ ବଡ଼ ବୋଉ ଆସିଲେ, ସେ ମନା କଲା, କହିଲା ନା ନା, ମୁଁ ସେ 100 ଟଙ୍କା ନେବିନି, ତୁ ସବୁ ଯାକ ଦେବୁ ମୁଁ ନେବି, ନହେଲେ ନାହିଁ। ମୁଁ ସେଇଠୁ କ'ଣ ସବୁ ଯାକ ଦେବି, ତୁମେ ମୋ ପାଇଁ ତ କିଛି କରୁନ, ଦିହ ମୁଣ୍ଡ ପାଇଁ କିଛି କରୁନ କି ଭଲ ମନ୍ଦ କିଛି ବୁଝୁନ, ଆଉ ଦିହ ମୁଣ୍ଡ ହେଲା ତୁମେ ପଇସା ନେଲେ ଦିହ ମୁଣ୍ଡ ନେଇକି ପଇସାଟି ଖର୍ଚ୍ଚ କରନ୍ତ, ମୁଁ ତୁମକୁ ସବୁ ଦେଇନିଅନ୍ତି, ତୁମେ ତ କିଛି କରିବାର ନାହିଁ, ଆଉ ସହଜେ ଖାଇବାକୁ ଦେଉଛ ତ ଏମିତି କଲବଲ କରି ଖାଇବାକୁ ଦେଉଛ, ଆଉ ମୁଁ ତୁମକୁ କ'ଣ ମନ ମନ ଭାବିଲି, ଆଉ କିଛି କହିଲିନି। ସେଇଠୁ ମୁଁ ଟଙ୍କା ଥୋଇ ଧରିକି ବଇଛି, ୟାକୁ 1000 ଦେବି, ତାକୁ 1000 ଦେବି, ଆଉ 2 ଜଣ ବଇଛୁ। ମା ଲୋ, ଇଏ ବଡ଼ ବୋଉ ତାକୁ ସାନକୁ ଡାକି ଆଣିକିରି ପଇସା ଦଉନୁ, ମା ପିଟିକି ନେଇଗଲେ, ମୋ ହାତରୁ ପଇସା ଖସି ପଡ଼ିଲା, ସେଇଠି ଖସି ପଡ଼ିଲା। ଏତିକି ହେଇଛି ମା, ମୁଁ ମୁଣ୍ଡରେ ହାତ ଦେଇଦେଲି, ଧରିକି ବସିଲି, ମୋ ମୁଣ୍ଡରେ ହାତ ଦେଲେ ମୋ ପାଖରେ ପଡ଼ିଗଲା, ନହେଲେ କେହି ଯେ ଲୋକ ଛିଡ଼ା ହେଇଥିଲେ ସବୁ ନେଇଥାନ୍ତେ କି ମୁଁ ଆଉ କିଛି ପାଇନଥାନ୍ତି। ସେଇଠୁ ମୁଁ ସେ ପଇସାକୁ ଧରିଲି, ମୁଁ ସେଇଠୁ ଗୋଟେ କାନ୍ଦିଲି ହୁଏ ରହିଲି, ଆଉ ସେଦିନ ମୋତେ ଖାଇବାକୁ ଦେଲେନି। ସେତିକି ସେ ଦ୍ୱିପହରେ ଭାତ ଦେଇଥିଲା ସେତିକି, ସେଦିନ ରାତି କିଛି ଦେଲେନି। ସେଇଠୁ କ'ଣ କରିବି ଆଉ, ଚୁଡ଼ା ଦୁଇଟା ଥୋଇଥିଲି, ମୁଁ ତ କିଣିକି ଆଣି ଚୁଡ଼ା କିଣିକି ଆଣି, ସେ ମୋତେ ଚାହା କରିକି ମୁଁ ଚୁଡ଼ା କିଣିକି ଆଣିକି ସେ ଖାଇ ଚାହା।
ଆପଣ ନିଜ ପଇସାରେ ଚୁଡ଼ା କିଣିକି ଆଣିକି ରଖିକି ଖାଆନ୍ତି, ଆପଣଙ୍କୁ କେହି ଦିଅନ୍ତି?
ସେ ଦେବେନି ପରା, ତାଙ୍କର ସେ ଅଲଗା, ମୋର ମୁଁ ଅଲଗା। ମୁଁ ଖାଲି ଅଟା କିଣିକି ଆଣି ଦେଲେ ସେ ମୋତେ ରୁଟି କରିକି ଦେବ, ଆଉ ରାତିକି ସେ ନାତୁଣୀ ବୋହୂ ଯାହା ଭଜା ଭଜି କରିଥିବ ଠେଲାରେ ଦେବ, ନହେଲେ ଇଆଡ଼େ ଖାଲି ଆଳୁ ସିଝା 2 ଖଣ୍ଡ।
ମାନେ ଏ ବୟସରେ ବି ଘରେ ଦିଟା ପୁଅ ବୋହୂ ଥାଇକି ବି ଆପଣ ନିଜ ପଇସାରେ ନିଜେ କିଣିକି ଆଣିକି ଖାଉଛନ୍ତି?
ହଁ ପରା, ସେଇଠୁ 2 ଖଣ୍ଡ ଆଳୁ ସିଝା ରାତିରେ ଦେବ, ଦ୍ୱିପହରେ ଦେବ ସେଇ 2 ଖଣ୍ଡ ଆଳୁ ସିଝା, ଗୋଟେ ପିଆଜ, ଗୋଟେ ଲଙ୍କା। ରାତିକି ଦେବ ସେଇ ଗୋଟେ ପିଆଜ, ଯୋଡ଼େ ଲଙ୍କା, 2 ଖଣ୍ଡ ଆଳୁ, ଇଏ ତା ରୁଟି। ମା ଘରେ ଗୋଟେ ଗାଈ ଦୁଆଁଳ ଯେ ଜର୍ସି ଗାଈ, 10 ସେର ଲେଖା କ୍ଷୀର, 10 11 ସେର କ୍ଷୀର, 12 ସେର କ୍ଷୀର ଲେଖା ଦେଉଛି, ବେହେରା ନେବ। ସେଥିରେ ମୋତେ ଟିକେ କେଉଁଦିନ ସିଏ କହିବନି ହେଇଛି ଟିକେ ରୁଟି ଚାହା ଟିକେ ରୁଟି କ୍ଷୀର ଟିକେ ଥାଉ ବୁଢ଼ୀ ରୁଟି 2 ପଟ ଖାଇବ ବୋଲି। କେଉଁ ଦିନ ସେ ଗାଈ ଆସିକିରି ଏତେଟା ଜନ୍ମ କରି, ଗୋଟେ 7ଟା ଜନ୍ମ କରି ମଲା, ଆଉ ଗୋଟେ ଆସିକିରି ମଲା। ମୁଁ କହିଛି ଗୋଟେ 7ଟା ଜନ୍ମ କରି ତାକୁ ବିକ୍ରି କଲା, ଆଉ ଗୋଟେ ଆସିକି 3ଟା ଜନ୍ମ କଲେଣି। ସେ କେଉଁ ଦିନ ସେ ପୁଅ ନାହିଁ, ବୋହୂ ନାହିଁ କି ନାତୁଣୀ ନାହିଁ କି ନାତୁଣୀ ନାହିଁ କହିବେନି ଏଇ ନାତୁଣୀ ବୋହୂ ନାହିଁ, ଏ ତୁ ଟିକେ କ୍ଷୀର ପକେଇକିରି ଟିକେ ରୁଟି 2 ପଟ ଖାଇଲୁ, ସେ ରୁଟି 2 ପଟ ଦେଇଦିଅ, ପାଣି ଚିନି ଟିକେ ଦେଇଦିଅ, ପାଣି ଦେଇଦିଅ, ମୁଁ ଖାଇବି। ଆଉ ସେ ଆଳୁ ସିଝା।
ମାଉସୀ, ଯେତେବେଳେ ମା ଗୋଟେ ପୁଅ ଜନ୍ମ କରେ ବହୁତ ଆଶା ନେଇକି ଜନ୍ମ କରିଥାଏ।
କ'ଣ କ'ଣ ମୁଁ ଯାହାକି କଷ୍ଟରେ ପାଳିଛି ସିଏ ଭଗବାନ ଜାଣିବେ। ମୋତେ ମୁଁ ଯେଉଁ ଶାଶୁଘରକୁ ଆସିଲି ସିଏ ମୋତେ ଭାରି କଲବଲ କଲେ ଶାଶୁଘର। ମୋ ବାପ ନାହିଁ କହୁଥିଲା, କହିଲା ନାହିଁ ମୋ ଝିଅ ପିଲାଟେ, ମୁଁ ତାକୁ ଏଇନେ ବାହାର କରିବିନି, ଆଉ ସେ କିଛି ଜାଣିନି ଶୁଣିନି, ମୁଁ ଏଇନେ ତାକୁ ବାହାର କରିବିନି। ଇଏ ଜବରଦସ୍ତି କରିକି ବାହାର କରିଦେଲେ, ବାହାର କରିଦେଲେ। ବାହାର କରିକି ମୁଁ ତ କିଛି ଜାଣିନି ଶୁଣିନି, କିଛି କାମ କରିପାରିନି, ରନ୍ଧାବଢ଼ା ଆସେନି, ମୋତେ ଭାରି କଲବଲ କଲେ।
ବାହା ହେଇକି ଆସିଥିଲେ ଯେତେବେଳେ ବି କଷ୍ଟ ପାଉଥିଲେ?
ହଁ, କଲବଲ କରନ୍ତି। ସେଇଠୁ ମୋ ବାପ ଜଣେ ସେ ବାପା ପାଖରେ କାନ୍ଦିବି, ବାପ ସେଇଠୁ କହିବ ନେଇଗଲା, ଥରେ ନେଇଗଲା, ନେଇକରି ବସରେ ରଖିଲା, ଛାଡ଼ିଲାନି। କହିଲା ନା ମୁଁ ମୋ ଝିଅକୁ ଛାଡ଼ିବିନି। ମୁଁ ମନା କରୁଛି, ମୁଁ ବାହାର କରିବି ବୋଲି, ତମେ କାହିଁକି ଜବରଦସ୍ତି ନଗେଇଲ, ଆମେ ଡିପ୍ ନଗେଇନ ବୋଲି, ଆଉ ତମେ ତ ବାହାର କଲ, ଆଉ ଏଇନା ମୋ ଝିଅ କାହିଁ ଏମିତି କଲବଲ କରୁଛ, ମୁଁ ଆଉ ଛାଡ଼ିବିନି। ସେ ବାପ ରଖିଲେ, ବର୍ଷେ ରଖିଲେ, ସେଇଠୁ ବର୍ଷେ ଗଲେ ସେଇଠୁ ଇଏ ମନକୁ ଗଲେ, ମନକୁ ବାପ କହୁଥିଲା ଅନ୍ୟ ଟିକେ ଦେଇଦେ ବୋଲି, ମୁଁ ସେଠିକି ଛାଡ଼ିବିନି ବୋଲି। ସେଇଠୁ ଇଏ ସେଇଠୁ ମନକୁ ଗଲେ, ଶୁଣିଲେ ଯେମିତି ଆମେ ଅନ୍ୟଠି ଦେଇଦେ ବୋଲି, ସେଇଠୁ ଦୌଡ଼ିଲେ।
ଦୌଡ଼ିଲେ, ତାଙ୍କ ମାମୁଁ ଫାଳକ ସବୁ ନେଇକି ବେରା ଫେରା ସବୁ ନେଇକି ଦୌଡ଼ିଲେ ଆଣିବାକୁ।
ଏଇ ବୟସରେ ମଧ୍ୟ ଆପଣ ପୁଅ ଥାଇକି ମଧ୍ୟ ଏଠି ଆସି ଅଛନ୍ତି, କଣ କହିବେ ପୁଅମାନଙ୍କୁ?
କ'ଣ କହିବି ଆଉ? ଆଉ କିଛି କହିବାର ମୋର ଭାଇ, ଆସିଲେ ସୁଦ୍ଧା ମୁଁ ଯିବିନି।
କାହିଁକି?
ନା, ଆଉ ଶୁଣ, ଆଜି ଯିବି, କାଲି ସେଠି ସେ ସେଇଆ କହିବେ ନା ନାହିଁ? ଆଜି ଯେତେବେଳେ ସେ ମୁଁ ବୁଢ଼ୀ କାଳେ ମୋତେ କହୁଛନ୍ତି ତୁ ଭଇଟା କରୁଥିଲୁ ବୋଲି, ଆଉ କାଲି ମୁଁ ଯିବି ତା ପାଖକୁ, ସେ ମୋତେ କ'ଣ କହିବେ କହିଲେ? ମୁଁ ଆଶ୍ରମକୁ ଯେତେବେଳେ ସେ ମୋତେ କ'ଣ କହିବେ? ଆଁ, କ'ଣ କହିବେ ମା କହିଲୁ? ପୁଅ ଝିଅଟିଏ ଭଳିଆ ଝିଅ ଛିଡ଼ା ହେଇନି ସମସ୍ତେ, ମୋତେ କ'ଣ କହିବେ? ମୁଁ କ'ଣ ଭାବିବି କହିଲୁ? ଆଉ ଯିବି, ଆଉ ଯିବିନି ବିଲକୁଲ। ଏଠି ପର୍ଯ୍ୟନ୍ତ ନ ରହି ମୋତେ ଇଏ ପୁଅ ନ ରଖିବ, ତଡ଼ି ଦେବ, ମୁଁ ଯିବି ବଡ଼ଦାଣ୍ଡ ପଡ଼ିକି ମରିବି ସେଠି, ତାଙ୍କୁ ଆଉ ତାଙ୍କୁ ମଜା ନା। ଆଉ ମୁଁ ସେ ଝିଅ ଟିକେ ଆଶା କରିଥିଲି, ନିମାନ୍ତ ଏମିତି ହୁଅନ୍ତି, ଏ ଝିଅ ଟିକେ ଆଶା କରିଥିଲି। ସିଏ ବି ମା କ'ଣ କହନ୍ତିନି, କା ଆମ୍ବ ପାଚିବାକୁ କାହାକୁ ଥଣ୍ଟ ମାରିବାକୁ। ତାକୁ ଆଶା କରିଥିଲି, ତାକୁ ଭଗବାନ ଦେଇଥିଲେ, ସେ ଛଡ଼େଇ ନେଇଗଲେ। ଆଉ କ'ଣ ଗଲା ଗଲା, ଆଉ ସେଇଠୁ ଛାଡ଼ିଦେଲି। ସବୁ ଆଶା ନିରାଶା ହେଇକିରି ଏମିତି ହେଇକିରି ମୁଣ୍ଡ ଖରାପ ହେଇଗଲା 4 ବର୍ଷ ପର୍ଯ୍ୟନ୍ତ, ଆଉ କିଛି ନାହିଁ। ଖାଇବା ପିଇବା କିଛି କରିନି। ମୋ ଭାଇ ଆସିକି ମୋତେ ନେଇଗଲା ତାଙ୍କ ଘରକୁ, କହିଲା ନାଇଁ ଏମାନେ ଏମିତି କରୁଛନ୍ତି, ଆଉ ମୋ ନାନୀକୁ ନେଇଯିବି।
ମାଉସୀ, ଆପଣଙ୍କ ଜୀବନରେ ଆପଣ ତ ଆସିକି ବୟସ ହେଇଗଲାଣି, ସବୁଠାରୁ ବଡ଼ ଦୁଃଖ କଣ ଆପଣଙ୍କର ଜୀବନରେ ରହିଗଲା?
ମା, ଦୁଃଖ କଥା କହିଲେ ସରିବନି, ଜାଣିଲ। ଶାଶୁଘରକୁ ଆସିଲି, ଶାଶୁଘର ତ ସେଇ ଏଇଆ କଲେ, ଖାଇବାକୁ ଦେବେନି, ଲଗେଇବାକୁ ଦେବେନି, ପିନ୍ଧିବାକୁ ଦେବେନି, ଭାରି କଲବଲ କଲେ। ସେଇଠୁ ଇଏ ପୁଅଟିଏ, ଇଏ ପୁଅଟିଏ ହେଲା, ପୁଅଟିଏ ପରେ ଯାଇ କଲବଲ, ଏ ପୁଅଟିଏ ହେଲା, ବଡ଼ ପୁଅ, ବଡ଼ ପୁଅ ହେଲା। ସେଇଠୁ ମୋତେ ଖାଇବାକୁ ଦେଲେନି, ଯେଉଁ କଲବଲ କରେ। ମୁଁ ସେଇଠୁ ଦିନେ ବାପା ଆଇଲା ନେବାକୁ, ବାପା ଆଇଲା ନେବାକୁ, ବାପା ଇଏ ସେଇଠୁ ଛାଡ଼ିଲେନି, କହିଲେ ନା ଯଦି ନେବ ତମ ଝିଅକୁ ନେଇ ଯାଇ ପୁଅକୁ ରଖିବ। ସେଇଠୁ ତମେ କେମିତି ଝିଅକୁ ମୁଁ ନେବି? ତମେ, ମୁଁ ତ ଛାଡ଼ୁନଥିଲି ମୋ ଝିଅକୁ ମଣିଷ ଯିବ ବୋଲି, ତମେ କାହିଁକି ଗଲ ଫେର ଜବରଦସ୍ତ କରିକିରି ଏମିତି ଭାଇ ଭେରା ନେଇକି ଯାଇକି ମୋ ଝିଅକୁ ଆଣିଲ, ଫେର ଆଣିକି କାହିଁ ଏତେ କଲବଲ କରୁଛ? ଯଦି କଲବଲ କରୁଛ, ମୁଁ ପୁଅକୁ ମାଆକୁ ନେବି, ଝିଅକୁ ପୁଅ କେମିତି ରଖିବ? ସେଇଠୁ ମୋତେ ବାପା, ମୁଁ ସତ କଥା କହୁଛି, ବାପା ସେଇଠୁ କହିଲା ମା ତୁ ଗୋଟେ କାମ କରିବୁ, ସେ ତ ଏମିତି କରୁଛି, ଯେତେ ଥର ଆଉଛି ଏମିତି ଛାଡ଼ୁନାହାନ୍ତି ତୋତେ, ତୁ ଗୋଟେ କାମ କରିବୁ। ପୁଷ ମାସରେ ପୁଅ ଜନ୍ମ ହେଇଥିଲା, ଶୁଣୁଥ, ପୁଷ ମାସରେ ଦଶମୀ ଥିଲା, 5 ଦିନ ସେ ପୁଅ ଜନ୍ମ ହେଇଥିଲା। ସେଇଠୁ ତାକୁ ସେଇଦିନ ସମସ୍ତେ ଧାନ ଫାନ କାଟିବାକୁ ଗଲେ ହେରି, ପୁଷ ମାଘ ମାସ ଫଗୁଣ ମାସ ଧାନ କାଟିବାକୁ ସମସ୍ତେ ଗଲେ ହେରି ବିଲକୁ। ମୁଁ କ'ଣ କରେ,
ତାହେଲେ କଣ ଯୋଉ ଆପଣଙ୍କର ଯୋଉ ଭତ୍ତା ପଇସା ପାଇଁ ଆଜି ପୁଅ ବୋହୂ ଆପଣଙ୍କଠାରୁ ଅଲଗା ଅଛନ୍ତି କି?
ହଁ, ସେ କ'ଣ ଆଜି ବୋଲି ଆଜି 10 ବର୍ଷ ହେଲା ବୁଢ଼ା ମରଣି ମୋତେ ବହୁତ କାଲବଲ କରନ୍ତି। ସେଇଠୁ ସେମିତି ହେଇକିରି କ'ଣ ସେଇ ଖାଇବାକୁ ଦେବେ। ସେଇଠୁ ମୁଁ ଯେମିତି ଚୋରଙ୍କୁ ଭିକ ମାଗନ୍ତି, ଯେମିତି ଚୋର ଆସନ୍ତି ଖାଇବା ପାଇଁ, ମୁଁ ସେମିତି କ'ଣ ଆସିକି ମୋତେ ଖାଇବାକୁ କ'ଣ ଥୋଇଦେବେ ବେଲାରେ, ମୁଁ ନେଇକି ଯିବି ସିଆଡ଼େ ଖାଇବି। ଆଉ ଏମିତି ହେଇକି ମୋତେ କଲବଲ ଭାତ ଖଣ୍ଡେ ଥୋଇଦେବ, ସେଇ ନାତୁଣୀ ବୋହୂ ଦବ ଗରମ ଭାତ। ମା ଏମିତି କ'ଣ ମୁଁ ସେଇଟା କହିବି, ମୋତେ ଭଲ ଲାଗୁନି।
ମାଉସୀ, ଯଦି ଏବେ ଭଗବାନ ଠାକୁର ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହେବେ, କଣ ମାଗିବେ ତାଙ୍କୁ?
ମୁଁ ତ ଭଗବାନ ପାଖକୁ ଯାଇଛି, ଆଉ ମାଗିବି କ'ଣ? ଭଗବାନଙ୍କୁ ମୁଁ ଆଉ କିଛି ମାଗିନି, ମୁଁ ବିଦାୟ ନେଇଯିବି, ମୋତେ କେମିତି ନେଇଯିବେ ମୋ ଦିନ, ଆଉ କିଛି ମୋର ଦରକାର ନାହିଁ। ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ। ମୁଁ ଏକା ଭଗବାନ ତୋତେ ଡାକୁଛି, ତୁ ମୋତେ ନେଇଯା, ମୁଁ ଶେଷ, ଆଉ ମୋର କିଛି।
ଏଠି ଖୁସିରେ ଅଛନ୍ତି ମାଉସୀ?
ହଁ, ଏଠି ଅଛି। ଆଉ ମୁଁ ପରା କହୁଛି, ଯଦି ଆସିକି ମୋତେ ନେବେ ମୁଁ ଯିବିନି। ମୁଁ କହିବି ନା, ମୁଁ ଯିବିନି, ତୁ ଯା। ମୁଁ ସେ ଆସିଲା ମାନେ ମୁଁ ତ ଆଉ ଗୋଟେ ତା ମୁହଁକୁ ଅନେଇବିନି, ଆଉ କଥାବାର୍ତ୍ତା କରିବିନି ସୁଦ୍ଧା। ମୁଁ କହିବି ତୁ କ'ଣ ନେବୁ ଆଜି ନେବୁ, ମୁଁ ତା ମୁହଁରେ କହିବି ତୁ ଆଜି ନେବୁ, କାଲି କ'ଣ ମୋତେ ବକିବୁ, ଆଉ ଖାଇବାକୁ ଦେବୁନୁ, କହିବୁ ଯା, ତୋ ମାଇପ ସେଇଠୁ କହିବ ଛେପ ପକେଇବ, ତୋ ମାଇପଟା ତ ଭାରି ସୁନ୍ଦର, ତୋ ମୋ ଉପରେ ଛେପ ପକେଇବ, ମୁଁ ତ ବୁଢ଼ୀ ଦେବ ଆଉ ସୁନ୍ଦର, ଆଉ ମୋ ଉପରେ ଛେପ ପକେଇବ।
ଛେପ ପକାନ୍ତି ଆପଣଙ୍କ ଉପରକୁ?
ଆଉ ପରା କହନା ମା, ଛେପ ପକେଇବ। ସେ ସାନ ପୁଅର ପୁଅ ବୋଉମାନେ ପରା ଛେପ ପକେଇବେ। ଆଉ ମା କହନା, ଦିଏ ଯାଇକି ମୁଁ ସେଇଠୁ ତାଙ୍କୁ କହି ତମେ ଛେପ ପକଉଛ, ଆଉ ତମ ଛେପଟା ତମେ ସେଠି ନାଗୁ ହେଇଯିବ। ମୁଁ ସତ କଥା କହୁଛି, ମୁଁ କେମିତି କହିବି କାହିଁକି? ଏଇଗୁଡ଼ା ସେଇଠୁ ଆସିକିରି ରହିଛି ସେମିତି, ଯାହା ତା ହାତରେ ଥବ ତାରି ହାତରେ।